ଆମର ଏହି ଉପସ୍ଥାପନାର ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମକୁ ପ୍ରୋତ୍ସାହିତ କରିବା ଏବଂ ସମାଜରେ ଧର୍ମ ପ୍ରତି ଜିଜ୍ଞାସା ବୃଦ୍ଧି କରିବା। ଆମ ଦ୍ୱାରା ଦିଆଯାଇଥିବା ତଥ୍ୟ ବିଭିନ୍ନ ବୈଦିକ ପୁରାଣ, ଗରୁଡ଼ ପୁରାଣ, ବେଦ, ମହାଭାରତ, ଶ୍ରୀମଦ୍ ଭାଗବତ ଗୀତା ଗ୍ରନ୍ଥ ଏବଂ ଉପନିଷଦ ଇତ୍ୟାଦିରୁ ନିଆଯାଇଛି। ଏହି ଦୃଷ୍ଟାନ୍ତ ମଧ୍ୟରେ କୌଣସି କଳ୍ପନା କିମ୍ବା ମିଥ୍ୟା କିଛି ନାହିଁ। ଆମର ଲକ୍ଷ୍ୟ ବ୍ୟକ୍ତି କିମ୍ବା ସମାଜର ଭାବନା ଏବଂ ବିଶ୍ୱାସକୁ କଦାପି ଆଘାତ କରିବା ନୁହେଁ। ଓମ୍ ସର୍ବ ପିତୃଦେବୋଭ୍ୟୋ ନମୋ ନମଃ। ଓମ୍ ପିତୃ ନାରାୟଣାଃ ନମୋ ନମଃ। ପବିତ୍ର ଭାଦ୍ରବ ପୂର୍ଣ୍ଣିମା, ଯାହାକୁ ଆମେ ଭାଗବତ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା ବା ଭାଗବତ ଜନ୍ମ ଦିବସ ରୂପେ ପାଳନ କରୁଛେ, ତା ପରଦିନଠାରୁ ଅର୍ଥାତ୍ ଆଶ୍ୱିନ କୃଷ୍ଣ ପ୍ରତିପଦା ବା ଭାଦ୍ରବ ପୂର୍ଣ୍ଣିମା ଯୁକ୍ତ ପ୍ରତିପଦା ତିଥିଠାରୁ ଆଶ୍ୱିନ ଅମାବାସ୍ୟା, ଯାହାକୁ ଆମେ ମହାଳୟା ଅମାବାସ୍ୟା ବୋଲି କହୁଛେ, ଏହି ଦୀର୍ଘ 16 ଦିନ ଧରି ପିତୃପକ୍ଷ ପାଳନ କରାଯାଏ, ଯାହାକୁ ଆମେ ଅପରପକ୍ଷ ବୋଲି କହିଥାଉ। ତେବେ ଆସନ୍ତୁ ଜାଣିବା ପିତୃପକ୍ଷ ପାଳନ ସମ୍ବନ୍ଧୀୟ କିଛି ତଥ୍ୟ, ପିତୃପକ୍ଷ ଆମେ କାହିଁକି ପାଳନ କରିବା ଓ କେତେ ଦିନ ଧରି ପାଳନ କରିବା, ସେ ସମ୍ପର୍କରେ ନିୟମ ବିଧି ସବୁ କ'ଣ ରହିଛି। ସାଧାରଣତଃ କୁହାଯାଏ, ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏହି ଦୀର୍ଘ 16 ଦିନ ଧରି ବିଶ୍ୱ ବ୍ରହ୍ମାଣ୍ଡରେ ଏକ ପ୍ରକାର ବ୍ରହ୍ମାଣ୍ଡୀୟ ଉର୍ଜା ସୃଷ୍ଟି ହୋଇଥାଏ, ଯାହା ପିତୃ ଉର୍ଜାକୁ ଜାଗ୍ରତ କରିଥାଏ। ସେଥିପାଇଁ ପିତୃପୁରୁଷଗଣ ଏହି ସମୟରେ ମର୍ତ୍ତ୍ୟ ପୃଷ୍ଠକୁ ଆସିଥାନ୍ତି। ତାଙ୍କର ପ୍ରିୟ ପରିଜନ, ତାଙ୍କର ଆତ୍ମୀୟ, ଯେଉଁମାନେ ତାଙ୍କର ଦେହଜ ଅବସ୍ଥାରେ ଅର୍ଥାତ୍ ଜୀବିତ ଅବସ୍ଥାରେ ତାଙ୍କର ଆତ୍ମଜ ଥିଲେ ବା ବଂଶଧର ଥିଲେ, ସେହିମାନଙ୍କୁ ଦେଖିବା ପାଇଁ ଆସିଥାନ୍ତି ଏବଂ ସେଥିପାଇଁ ସେହି ସମୟରେ ହିଁ ତାଙ୍କୁ ଶ୍ରାଦ୍ଧ ତର୍ପଣ ଦେଇ ତାଙ୍କୁ ସନ୍ତୁଷ୍ଟ କରିବାର ବିଧି ଆମ ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ରହିଛି। ଏହି ସମୟରେ ଉପଯୁକ୍ତ ଭାବରେ ନିୟମ ପାଳନ କରି ଯଦି ପିତୃପୁରୁଷ ଆମର ପୂର୍ବଜମାନଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧା ସମ୍ମାନ ପ୍ରକଟ କରି ତାଙ୍କୁ ଯଥାବିଧି ଭାବରେ ତର୍ପଣ ଶ୍ରାଦ୍ଧ ପ୍ରଦାନ କରାଯାଏ, ତାହେଲେ ସେମାନେ ସନ୍ତୁଷ୍ଟ ହୋଇ ପୁନର୍ବାର ଲେଉଟି ଯାଆନ୍ତି ଏବଂ ନିଜର ବଂଶଜ ଆତ୍ମୀୟ ସ୍ୱଜନମାନଙ୍କୁ ଅଶେଷ କୃପା ପ୍ରଦାନ କରି ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା ପରିବାରର ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ବୃଦ୍ଧି ପାଇଥାଏ। ସେଥିପାଇଁ ଶ୍ରାଦ୍ଧ ଦେବା ବ୍ୟବସ୍ଥାକୁ ଆମର ହିନ୍ଦୁ ସନାତନ ଧର୍ମରେ ଏକ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇଛି। ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏହି 16 ଦିନ ଧରି ପିତୃପୁରୁଷଗଣଙ୍କୁ ଶ୍ରାଦ୍ଧ ବା ତର୍ପଣ ଦେଇ ସନ୍ତୁଷ୍ଟ କରିବାର ଆମର ପୈତୃକ ବିଧାନ ରହିଛି। ତେବେ ଚଳିତ ବର୍ଷ ପିତୃପକ୍ଷ ବା ଅପରପକ୍ଷ ଆରମ୍ଭ ହେଉଛି 29 ସେପ୍ଟେମ୍ବରରୁ ଏବଂ ଶେଷ ହେଉଛି 14 ଅକ୍ଟୋବରରେ। ସାଧାରଣତଃ ପୂର୍ବଜଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ପ୍ରକଟ କରିବାକୁ ଶ୍ରାଦ୍ଧ ବୋଲି କୁହାଯାଏ। ପିତୃପକ୍ଷରେ ସବୁଦିନ ତର୍ପଣ କରିବାର ନିୟମ ରହିଛି ଏବଂ ତିଥି ଅନୁଯାୟୀ ଶ୍ରାଦ୍ଧ ଦିଆଯାଏ। ଅର୍ଥାତ୍ ଯିଏ ଯେଉଁ ତିଥିରେ ମୃତ୍ୟୁବରଣ କରିଥାଏ, ସେହି ପିତୃଜଙ୍କ ପ୍ରତି ଉପଯୁକ୍ତ ଭାବରେ ଶ୍ରଦ୍ଧା ସମ୍ମାନ ପ୍ରକଟ କରି ସେହି ତିଥି ଅନୁଯାୟୀ ଶ୍ରାଦ୍ଧ ଅର୍ପଣ କରାଯାଏ। ଯଦି ତିଥି ଜଣା ନଥାଏ, ତେବେ ସର୍ବପିତୃ ଅମାବାସ୍ୟା ଅର୍ଥାତ୍ ମହାଳୟା ଅମାବାସ୍ୟା ଦିନ ହିଁ ଶ୍ରାଦ୍ଧ ଦିଆଯାଇଥାଏ। ତାହେଲେ ଆସନ୍ତୁ ଜାଣିବା ପିତୃପକ୍ଷରେ କ'ଣ ସବୁ ନିୟମ ରହିଛି, ପିତୃପକ୍ଷରେ କିପରି ନୀତି ନିୟମ ପାଳନ କରାଯାଏ, ଏସବୁ ବିଷୟରେ ଆମେ ଏବେ ବର୍ତ୍ତମାନ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପିତୃପକ୍ଷରେ ଯାହା ସବୁ ନିୟମ ରହିଛି ତାହା ସବୁ ସମସ୍ତେ ନିଶ୍ଚୟ ଜାଣିବା ଦରକାର। ପିତୃପକ୍ଷରେ ସବୁଠାରୁ ପ୍ରଥମ ନିୟମ ହେଉଛି ଆମର ପିତୃପୁରୁଷଙ୍କୁ ସ୍ମରଣ କରିବା ଏବଂ ପିତୃପକ୍ଷରେ ପିତୃପୁରୁଷଙ୍କ ପାଇଁ ତର୍ପଣ କରିବା। ତର୍ପଣ ଅର୍ଥାତ୍ ଗୋଟିଏ ତମ୍ବା ପାତ୍ରରେ କିଛି କଳା ରାଶି, ପାଣି, ଧଳା ଫୁଲ, ଦୁବ, କୁଶ ଆଦି ରଖି ତାହା ତର୍ପଣ କରିବା ଓ ପିତୃପକ୍ଷରେ ବ୍ରହ୍ମଚର୍ଯ୍ୟର ମଧ୍ୟ ପାଳନ କରାଯାଇଥାଏ। ତର୍ପଣରେ ଯେଉଁ କୁଶର ବ୍ୟବହାର କରାଯାଏ, ଏହି ତର୍ପଣ ଲାଗି ତାହା ଆମର ପିତୃପୁରୁଷଙ୍କୁ ପ୍ରାପ୍ତ ହୋଇଥାଏ ବା ପୂର୍ବଜ ତୃପ୍ତି ହୋଇଥାନ୍ତି ବୋଲି କୁହାଯାଏ। ଯିଏ ଶ୍ରାଦ୍ଧ କରିଥାନ୍ତି, ଅର୍ଥାତ୍ ଘରର ବଡ଼ ପୁଅ ବା ବଂଶଜ ବା ଦାୟାଦ, ସେ ଯେତେବେଳେ ଗାଧୋଇଥାନ୍ତି ସେହି ସମୟରେ ହିଁ ସେ ଓଦା ଲୁଗାରେ ହିଁ ତର୍ପଣ କରିଥାନ୍ତି। ଏହାଦ୍ୱାରା ପିତୃପୁରୁଷଙ୍କ ଆତ୍ମା ତୃପ୍ତି ହୋଇଥାଏ ଆଉ ପିତୃପୁରୁଷଙ୍କ ଆଶୀର୍ବାଦ ଆମ ଉପରେ ସର୍ବଦା ରହିଥାଏ। ଏହି ପିତୃପକ୍ଷରେ ଯେଉଁ ଶ୍ରାଦ୍ଧ କରାଯାଏ ତାହା ସାଧାରଣତଃ ଦିନ 11:30 ବା 12ଟାରୁ ଆରମ୍ଭ ହୋଇ ଦିନ 3ଟା ଭିତରେ କରାଯାଇଥାଏ ଏବଂ ଏହି ଶ୍ରାଦ୍ଧ ପକ୍ଷରେ କୁକୁର, ଗାଈ, କାଉ ଆଦିଙ୍କୁ ଖାଇବାକୁ ଦିଆଯାଇଥାଏ। ଚୁଟି, ନଖ, ଦାଢ଼ି କାଟିବାକୁ ବାରଣ କରାଯାଇଛି। ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧ ଆସିଛି ବୋଲି ଶ୍ରାଦ୍ଧ କରାଯାଏ। ସେଥିପାଇଁ ଏହି ସମୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଶ୍ରଦ୍ଧାର ସହିତ ଓ ଶ୍ରାଦ୍ଧ ସମ୍ପୂର୍ଣ୍ଣ ବିଧିବିଧାନ ସହିତ କରିବା ପାଇଁ ପୁରାଣ ଗ୍ରନ୍ଥରେ ଉଲ୍ଲେଖ ହୋଇଛି।
ପୁରାଣ ଗ୍ରନ୍ଥ ଅନୁସାରେ ଏହି ସମୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଶ୍ରଦ୍ଧାର ସହ ଅର୍ପଣ କରିବା ଦ୍ୱାରା ପିତୃପୁରୁଷଙ୍କଠାରୁ ଆଶୀର୍ବାଦ ମିଳିଥାଏ ଏବଂ ପିତୃପୁରୁଷ ସନ୍ତୁଷ୍ଟ ହୋଇ ବଂଶଧରମାନଙ୍କୁ ଦୀର୍ଘାୟୁ, ସୁଖ, ଶାନ୍ତି, ସମୃଦ୍ଧି, ଧନ ଆଦିର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଯେଉଁ ପିତୃପୁରୁଷମାନେ ପୃଥିବୀ ଲୋକରୁ ପରଲୋକକୁ ଚାଲିଯାଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ବଂଶଧରମାନେ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଦୀର୍ଘ 16 ଦିନ ଧରି ତର୍ପଣ କରିଥାନ୍ତି। ଏହି ଦିନମାନଙ୍କରେ ପିଣ୍ଡଦାନ କରି ବ୍ରାହ୍ମଣମାନଙ୍କୁ ଭୋଜନ କରାଇବା ଦ୍ୱାରା ପିତୃପୁରୁଷଙ୍କୁ ଆତ୍ମା ସନ୍ତୁଷ୍ଟି ହୋଇଥାଏ ବୋଲି କୁହାଯାଏ। ଶ୍ରାଦ୍ଧ ପରେ ବ୍ରାହ୍ମଣ ଭୋଜନ ନିଶ୍ଚୟ କରିବେ। ସଞ୍ଚା ଓ ଦକ୍ଷିଣା ଦେଇ ସନ୍ତୁଷ୍ଟି କରି ବିଦା କରିବେ। ଫଳରେ ପିତୃପୁରୁଷ ଶାନ୍ତ ହେବେ। ଏହି ଅପରପକ୍ଷର ସବୁ ନୀତି ନିୟମ ପାଳନ କରିବା ଦ୍ୱାରା ପିତୃପୁରୁଷ ଆମକୁ ଶୁଭ ଦୃଷ୍ଟିରେ ଅନାଇଥାନ୍ତି ଏବଂ ସୁଖ, ଶାନ୍ତି, ଧନ ଆଦି ବୃଦ୍ଧି ହୋଇଥାଏ ଏବଂ ବଂଶରକ୍ଷା ଓ ବଂଶବୃଦ୍ଧି ମଧ୍ୟ ହୋଇଥାଏ ଏବଂ ପିତୃଦୋଷ ମଧ୍ୟ ଦୂର ହୋଇଥାଏ। କୁହାଯାଏ ଦୁଇ ପ୍ରକାର ଋଣ ଅଛି, ଗୋଟିଏ ହେଉଛି ଦେବଋଣ ଓ ଆଉ ଗୋଟିଏ ହେଉଛି ପିତୃଋଣ। ଆମେ ପ୍ରତ୍ୟେକ ଦିନ ପୂଜା ପାଠ ନ କରି ମଧ୍ୟ କେବଳ ମନ୍ତ୍ର ଜାପ କରି ଦେବଋଣ ଶୁଝିପାରିବା, କିନ୍ତୁ ପିତୃଋଣ ଶୁଝିବା ବହୁତ କଷ୍ଟ। ତେଣୁ ପିତୃଋଣ ଶୁଝିବା ପାଇଁ ଆମକୁ ବିଧିବିଧାନ ସହ ଶ୍ରାଦ୍ଧ କର୍ମ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ପିତୃପୁରୁଷ ଖୁସିରେ ଆଶୀର୍ବାଦ ପ୍ରଦାନ କରି ଲେଉଟି ଯାଆନ୍ତି। ଏହି ସମୟରେ ପିଆଜ, ରସୁଣ, ଆମିଷ ଆଦି ଖାଦ୍ୟ ଖାଇବା ଉଚିତ ନୁହେଁ। ଅନ୍ୟ କାହା ଘରେ ବା ଅନ୍ୟ ପାଗରେ ମଧ୍ୟ ଖାଇବା ଉଚିତ ନୁହେଁ। ଶୁଦ୍ଧିକ୍ରିୟା ଆଦିରେ ଯୋଗଦାନ କରିପାରିବେ, କିନ୍ତୁ ଖାଇବେ ନାହିଁ। ଏହି ପିତୃପକ୍ଷରେ କୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ନୂତନ ବସ୍ତ୍ର, ନୂତନ ଜାଗା, ନୂତନ ବସ୍ତୁ ଆଦି କ୍ରୟ କରାଯାଏ ନାହିଁ, କାରଣ ଏହି ସମୟରେ ଆମେ ପିତୃପୁରୁଷଙ୍କ ପାଇଁ ଶୋକ ପାଳନ କରିଥାଉ। ପିତୃପୁରୁଷ ଅଶାନ୍ତ ହେଲେ ବଂଶନାଶ, ଦରିଦ୍ରତା ଓ ପରିବାରରେ ସବୁ ପ୍ରକାରର ଅନିଷ୍ଟ ହୋଇଥାଏ। ତେଣୁ ଯଥାସମ୍ଭବ ଚେଷ୍ଟା କରି ଆମେ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ଉଚିତ। ଆଜିର ଏହି ଭିଡ଼ିଓଟିକୁ ମୁଁ ଏହିଠାରେ ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ, ଯଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ ଓ ଆପଣଙ୍କୁ ସୁଖ ଓ ସମୃଦ୍ଧି ପ୍ରଦାନ କରିବେ। ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିନେବେ ଓ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର ଆଧ୍ୟାତ୍ମିକ କଥା ନେଇ। ଜୟ ଜଗନ୍ନାଥ।